ସୁଚିଦେବାୟ। ଓମ୍ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ ରେ, କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ସହ କତିରେ। କରନ୍ତି କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତିରେ, ତୁ ମୋ ପ୍ରାଣର ସଖା। କାହିଁ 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 ଛାଡ଼ି କରି ଗଲୁ ଏକାରେ, ତୁ ମୋ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥିଲୁ। ଧନୁଶର ଧରି ଜଗି ବସିଥିଲୁ। ରାତ୍ର ଉଜାଗର ହୋଇରେ ମନେ ହେମ ଭାବନା। ତୁତ ତୁତ ସାବତ ମାତା ନନ୍ଦନରେ ମନେ ହେମ ଭାବନା। ଆଜ୍ଞା,
ଭିକ୍ଷା ମାଗ।
ଭିକ୍ଷା ମାଗିବି ଆଜ୍ଞା, ବେଶୀ ବାଟକୁ ଯିବିନି।
ଅଳ୍ପ ସମୟ ଭିତରେ ମୁଁ ଶେଷ କରିବା ପାଇଁ ଚାହୁଁଛି।
5 ମିନିଟ ସମୟ।
ଆଜ୍ଞା। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କା ଆଠଣା ଦେବକୀ ମାଗୋ ମତେ ପାଉଣା। ନହିଲା ଗୃହକୁ ଯିବ ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କା ଆଠଣା ଦେବକୀ ବାବୁ ମତେ ପାଉଣା। ନହିଲେ ଗୃହକୁ ଯିବ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଶିବ ଥାଳେ ଦେଲେ ଅନ୍ନ କୋଟି ଦାନ ପୁଣ୍ୟ କର୍ମ। ଶିବ ଥାଳେ ଦେଲେ ଦାନ କୋଟି ଜନ୍ମ ପୁଣ୍ୟ କର୍ମ। ସାଗର ଘେନା କରନ୍ତୁ ମୋର ମାଗୁଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଆଜ୍ଞା, ଆପଣ ତ ମୋର ଗୁରୁସ୍ପଦ ଲୋକ, ଆଉ ଅଧିକା କିଛି କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ କଥା କହିବି। ଭାଗବତ ତର୍ଜମା ଅନୁଯାୟୀ ମୁଁ କହିବି ଗୋଟେ ଜିନିଷ ଆପଣଙ୍କୁ, ମତେ ଟିକେ ପ୍ରଶ୍ରୟ ଦେବେ। ଆଉ ଯାଚି କରି ଧନ ଦିଏ କିଏ କାହାକୁ, ଆଜ୍ଞା କୁବେର ଭଣ୍ଡାରେ ନେଇ ରଖିଲା ତାକୁ। ଧନପତି ଦେବେ ଲକ୍ଷ୍ମୀ ମାଙ୍କର ପିଣ୍ଡ କୁବେର, ଆଜ୍ଞା ଯାଚି କରି ଯାହାକୁ ଦିଅନ୍ତି ପରା ଈଶ୍ୱର, ଏ ଭିକ୍ଷାକୁ ମୁହିଁ ଜୀବ ରୂପେ ସଂଗ୍ରହ କରଇ। ଶୁଣ ସୂକ୍ଷ୍ମ ପଦ ବିନତି ଯୋଗୀ କର୍ମକୁ ନେଇ। ଆଜ୍ଞା, ଯାଚି କରି ଧନ କେହି କାହାକୁ ଦେବା ପାଇଁ ଚାହାନ୍ତିନି, କିନ୍ତୁ ଈଶ୍ୱର ପ୍ରଦତ୍ତ ଯାହା ଅଛି, ମତେ ଯାହା ମିଳିଲା ମୋ ସେଥିରେ ଖୁସି ଅଛି ଆଜ୍ଞା।
ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି।
ଆଜ୍ଞା।
ଭକ୍ତ ନ କାନ୍ଦିଲେ ଈଶ୍ୱର ପ୍ରାପ୍ତି
ହୋଇପାରେନି ଆଜ୍ଞା।
ଆପଣ ସେଇ ହିସାବରେ ଭିକ୍ଷାଟା ମାଗିଥାନ୍ତେ, ମତେ ବହୁତ ଖୁସି ଲାଗିଥାନ୍ତା।
ଆଜ୍ଞା।
ଆପଣ ସେଇ ହିସାବରେ ମାଗିଲେନି।
ନାହିଁ।
ଭିକ୍ଷା ମାଗିଲେ ଆପଣଙ୍କ ଥାଳ ପୂର୍ଣ୍ଣ ହେବା ପାଇଁ।
ଆଜ୍ଞା, ଭିକ୍ଷା ଅଛି, ଆଗକୁ ଆହୁରି ମାଗିବି।
ଶୁଣନ୍ତୁ, ଆଉ ଭିକ୍ଷା ନାହିଁ, ଚାନ୍ସ।
ନାହିଁ, ମୋ ପଦ ଅଲଗା ଅଛି, ମୋ ଚବିଲ ଲାଇନରେ।
ଭାଇ ବାଇକରେ ବସନ୍ତି, ସେ ଭିକ୍ଷା ଦଉଥିଲେ, ଆପଣ ଆଣିପାରିଲେନି। ଆଗକୁ ଚାଲ।
ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଉଳକି ବାହାର। କପିଳାସରେ ଘର, ଜନ୍ମ ଶୂଦ୍ର ମହର, ଜନ୍ମ ଶୂଦ୍ର। କପିଳାସରେ ଘର, ଜନ୍ମ ଶୂଦ୍ର ମହର, ଜନ୍ମ ଶୂଦ୍ର। ଆଉ ପୂଜାଇ ଉମା ଶଙ୍କର, ଆଉ ପୂଜାଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା, ମହୁଦା କାମ କଳା, ମହୁଦା କାମ କଳା। ଆଜ୍ଞା, ହସି ହସି ପରସନ୍ତି, ଆଜ୍ଞା, ହସି ହସି ପରସନ୍ତି, ସେ ବଡ଼ କାନ୍ତ ସୁଆଗୀ ବାହାର।
ନାଥେ।
ଆଜ୍ଞା।
ଆପଣ ଯୋଗୀ ବୋଲି ଆମେ ପରିଚୟ ପାଇଲୁ। ଆପଣ ଅଦିନିଆ, ଅକାଳିଆ, ଅବେଳିଆ ଏଡ଼େ କାହିଁକି?
ଆଜ୍ଞା, ଗୋଟେ ଦିନ ଥିଲା 6 ଦିନ, ବିତିଲା 6 ମାସ। ତେଣୁକରି ଯେତେବେଳେ ଯୋଗୀ ପୁଅ ଘରକୁ ଫେରି ଆସିଲା, ଦେଖିଲା ଘରେ କେହି ନାହିଁ। ତାଙ୍କ କୁଟୁମ୍ବ ଲୋକ କୁଆଡେ ଯାଇଥିବେ।
ଗୀତ ମାଧ୍ୟମରେ ହବ।
ଆଜ୍ଞା।
ଦିଦି ପଦରେ ଆଗ।
6 ଦିନ ଥିଲା କଣ୍ଟକ ମଉସା, ବିତିଗଲା 6 ମାସ। ଘରେ ଫେରି ଆସି ଦେଖିଲି ମୁଁ ତ ମଉସା ଗୋ, ଘରେ ପଡ଼ିଛି ତାଟି କବାଟ ମଉସା ଗୋ। ତେଣୁକରି ଯୋଗୀ ପୁଅ ମନ ଭିତରେ ବିଚାର କରିଛି କଣ? ଭାସିଗଲା, ଭାସିଗଲା ବିଜ୍ଞ ଭୋଳା। ସଂସାର ଭାସିଗଲା, ଛାଡ଼ିଗଲେ ଯୋଗିଆଣି କରି ଅନ୍ତର, କାହିଁ ରହିଲା କରିନ ସେ ସାତ ପର। ଆହା କି ଦୁର୍ଭାଗ୍ୟ ଆଣିଦେଲା ବିଜ୍ଞ ଭୋଳା ହେ ଗାଁ ବାଲା, ସଂସାର ଭାସିଗଲା। ତାକୁ ଖୋଜିବାର ପାଇଁ ଗମାଉଷା ଯାଏ ଆସିଛି ଧାଇ। ତାକୁ ଖୋଜିବାର ପାଇଁ ମାଉସୀ ଯାଏ ଆସିଛି ଧାଇ। ଦେଖିଥିଲେ ଦିଅ କହି ଯା କହି ମଉସା ଗୋ, ଆହା ମାଉସୀ ଗୋ, ପାଦ ତଳେ ହେଉଛି ବିନୟୀ ମଉସା।
ନାଥେ।
ଆଜ୍ଞା।
ଆପଣ ଯେମିତି ଆପଣଙ୍କ ଯୋଗିଆଣି ଖୋଜି ଖୋଜି ଆସିଲେ ଆମ ଗାଁରେ ପହଞ୍ଚିଲେ, ସେଇଭଳିଆ ଦି ଜଣ ଯୋଗିଆଣି ତାଙ୍କ ଯୋଗୀକି ସେ ଖୋଜୁଛନ୍ତି।
ଆଜ୍ଞା।
ଆପଣ ଟିକେ ବିଶ୍ରାମ କରନ୍ତୁ। ସେ ଯାଇଛନ୍ତି ଏଇ ଉପର ସାଇଆଡ଼େ ଭିକ୍ଷା ମାଗି।
ଆଜ୍ଞା।
ମୁଁ ଆସିଲେ ଆପଣଙ୍କୁ ଜଣେଇବି।
ଆଜ୍ଞା।
ମୋ ପାଖରେ ପାଖ ଥାନ୍ତୁ।
ତମେ କେଡ଼େ ଛାଡ଼ି ଚାଲିଗଲ ନାଥ? ସାତ ଦିକ ଆଠି କଳସୀ ଦେଇ ଏଇ ଦଶ ଦିଗ ପାଳକ ସାକ୍ଷୀ ରଖି ମୁଁ ତମକୁ ବିବାହ ପଥରେ ବାଧ୍ୟ ହୋଇଥିଲି ନାଥ। ହେଲେ ଗୋଟେ ଜନ୍ମ ହେଇନି ଏ ଅନାଥିନୀ ତମର କି ଦୋଷ କରିଥିଲା ଯେ ଆଖି ପିଛୁଳାକେ ତମେ 6 ଦିନକୁ କଟା ଦେଇ 6 ମାସ କରିଦେଲେ ନାଥ? ହାୟ ରେ ବିଧାତା, ତୁ ଏ କଣ କଲୁ? ହେ ମା ମହାଲକ୍ଷ୍ମୀ ଲୋ, ତୁ ଯେମିତି ସ୍ୱର୍ଗ ଛାଡ଼ି ସମସ୍ତଙ୍କୁ ବିହୀନ କରିଦେଇଥିଲୁ ନିଜର ନାତରୁ, ସେମିତି ମୋ ସ୍ୱାମୀ ଛାଡ଼ି ଯାଇଛନ୍ତି। ହେଲେ ସେ ଯୋଉଠି ଥାଆନ୍ତୁ ନା କାହିଁକି ଲୋ ମା, ତ ସେ କାନି ପଡ଼େ ଦେଇ ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ। ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ। କାହିଁକି ତୁମେ ଛାଡ଼ି ଛାଡ଼ିଗଲେ ନାଥ? ନାଥ ଛାଡ଼ିଦେଲା ଅଧା ବାଟରେ।
ନାଥା ଛାଡ଼ିଦେଲା ଅଧା ବାଟରେ। ପରିଶ୍ରମ କରି କୁସୁମପାଳକୁ ଆସିଲା, ହେଲେ 4 ଦିନ ଯାକେ ହେଲା ମୁଁ କିଛି ଖାଇନି ମୋ ନାଥାକୁ ଖୋଜି ଖୋଜି। ଚାଲ କିଛି ଭିକ୍ଷା ମାଗିବା। ଚାଲ।
କଣ ପାଇଁ କାନ୍ଦୁଛ?
ଏଇଠି ଏଇଠି ବାବା, ତମ ଝିଅ ତମକୁ ଜୁହାର।
ଖଣ୍ଡେ ଖଣ୍ଡେ କିଛି ଖାଇଛ?
4 ଦିନ ହେଲା କିଛି
କିଛି ନାହିଁ?
କାନ୍ଦି କାନ୍ଦି ତମ ଦିନ ପୁରା ଫଳେଇଗଲାଣି।
ଲୋ ମା, ମାନେ ଯେମିତି ଭିକ୍ଷା ମିଳିବ ସେମିତି ଭିକ୍ଷା ଦେଖି ମାଗିଲ।
ମୋ ପେଟ ପଡି ଯାଏ, ହେ ବାବା, କିଛି ଭିକ୍ଷା କରିକି ଦିଅ ବାବା। 4 ଦିନ ହେଲାଣି ମୋ ତୁଣ୍ଡକୁ କିଛି ବି ଅନ୍ନ ପଶି ନାହିଁ। ମୋ ପେଟ ପଡିଯାଏ ଭାତ ବିକଳରେ, ମୁଁ ମାଗୁଛି ପାତିଣ ହାତ,
ଭିକ୍ଷା ଦିଅ।
ଦିଅ ଦିଅ ଗୋ, ଭିକ୍ଷା ମୁଠେ ଆଣି ଦିଅ ମାତା।
ଜଣେ ଏପଟେ, ଜଣେ ସେପଟେ, ସେପଟେ।
ଦିଅ ଦିଅ ଗୋ, ଭିକ୍ଷା ମୁଠେ ଆଣି ଦିଅ ମାତା। ଚାଉଳ ପଇସା ଦିଅ ମଉସା, ମାଗୁଅଛି ଅନାଥିନୀ।
ମାଗିଲ।
ଚାଉଳ ପଇସା ଦିଅ ମଉସା, ମାଗୁଅଛି ଅନାଥିନୀ।
ନା।
4 ଦିନ ହେଲା ସ୍ୱାମୀ ବିରହରେ ତୁଣ୍ଡରେ କିଛି ରୁଚୁନି। ଦାନ ଧର୍ମ କରି, ଦାନ ଧର୍ମ କରି ନଈକୁ ପାରି ମାଗୁଛି ପାତିଣ ହାତ। ଦିଅ ଦିଅ ଗୋ, ଭିକ୍ଷା ମୁଠେ ଆଣି ଦିଅ ମାତା। ଚରଣା ଟଣା ଟଙ୍କାଏ ଦାନ କର ଦୁଃଖୀକୁ। ଭିକାରୁଣୀ ଭିକ୍ଷା ମାଗୁଛି ଆସି ତୁମ ଦ୍ୱାରକୁ। ଦୁଃଖୀ ରଖି ଦାନ କରିଲେ ହଇବୁ ଭାଗ୍ୟବତୀ। ପୁଣି ଥିଲେ ସିନା ଯାଇବୁ ତୁ ଅନେକ ସମ୍ପତ୍ତି।
ଝିଅ, ଏଠି ଆମର ଜଣେ ଭାଇ ଅଛନ୍ତି, ଟୋପି ମୁଣ୍ଡରେ ଅଛି, ଟୋପି ଜ୍ୟାକେଟ ପିନ୍ଧିଛନ୍ତି।
ହଁ ମଉସା।
ସେ ତାକୁ କଣ ମାଗିଲେ, ସେ କଣ?
ଦିଏ ଗୋ ମୋ ବଡ଼ ଭାଇ, ପିନ୍ଧିଅଛ ଟୋପି। 50 କି 100 ଟଙ୍କା ଦିଅ ଥାପି। ପାଚିଲା ମୁଣ୍ଡରେ ସ୍ତ୍ରୀ ଶୁଖିଲା ଯାଇନା।
ଗାଁରେ ଦାଦାମାନେ ଅଛନ୍ତି, ଦେଖିଲ ଯେ ଦେଇ ଦେଇଛନ୍ତି, ମୁଁ ସବୁ ତାଡ଼େ ହଁ।
ଶାନ୍ତି ହେଲା? ଥଣ୍ଡା ମୁଣ୍ଡକୁ ହେଲା?
ନାଇଁ, ଥଣ୍ଡା କେମିତି ହବ?
ହେଲେ ମା, କଣ ପାଇଁ ତୁ କାନ୍ଦୁଛୁ? କଣ ପାଇଁ ତୁ ଆସିଛୁ କହ।
କହିବି। ମନ ପଡ଼ିଗଲେ ସବେ ଜାଣନ୍ତି, ମନ ପଡ଼ିଗଲେ ଜାଣିବ କିଏ? ମନ ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣିବ କିଏ? ଜାଣିବ କିଏ? ସଜିନା ଖୁସି କାଣ୍ଡ ଦେଇଥିଲା, ସଜିନା ଖୁସି କାଣ୍ଡ ଦେଇଥିଲା। 6 ମାସ କରିଲା କରିଲା ସିଏ। ସତିଆ ଘର ଉଷା ବାହାର ହୋଇଲି ଘରେ। ମନସ୍କାମେ ପୂଜିଲି ବ୍ରହ୍ମଦାରେ ମାଉସା ମାଉସୀ ନାନୀ ଭିଣେଇ ଖୁଡ଼ି ଦେଖାଇଲ। ମୋର ସ୍ୱାମୀ ହଜି ଯିବାରେ ମାଉସା। ସମୟ ଚାଲି ଚାଲି ଗା ମାଉସା ଅନୁଗୁଳରେ ମିଳିଲି। ଦୋକାନ ବଜାର କେତେ ଖୋଜିଲି ମାଉସା ମାଉସୀ ନାନୀ ଭିଣେଇ ଗୋ। ମୋର ନାଥକୁ ତ ନ ପାଇଲି ମାଉସା।
ଝିଅ।
ହଁ ମଉସା।
ଜଣେ ନାଥେ ଅଛନ୍ତି।
ହଁ।
ଏଇ ଆମ ଗାଁରେ। ସେ ତୋର କିଣି ଚିହ୍ନି ପଟେ ଅଛନ୍ତି।
ନାଥ ଜଣାଇଛନ୍ତି? ସେ କଣ ମୋ ଭଳି ଅନାଥ ହୋଇଯାଇଛନ୍ତି?
ହଁ, ନାଥ ସେଠି ତାଙ୍କ ଯୋଗାଡ଼ିକି ଖୋଜିଲେ।
କାହିଁ, ସେ କୁଆଡ଼େ ଗଲେ?
ଏଠି ଅଛନ୍ତି ଆଜ୍ଞା।
ଏଇ ଆଡୁ ଟିକେ ଆଗ ହଉ, ଏଇ ଆଡୁ ହେଲେ ବାଗ ହବନି।
ଏ ଝିଅ, ଦେଖିଲୁ ଦେଖିଲୁ, କେହି ଜଣେ ନାଥ ଘର ପୁଅ ଆମ ଭଳିଆ ମତେ ସେ ଅନାଥ ହେଇଯାଇଛି। ନା, ଚାଲ ଟିକେ ପଚାରିକି ବୁଝିବା ଆଉ କୋଉଠୁ କୁଆଡ଼େ ଆଇଛି। ତୁମେ ସତ କଥା କୁହ, କୋଉଠାରେ ତୁମ ଘର? ଏ ନାଥ ପୁଅ, ତୁମେ କଣ ମୋ ଭଳି ଅନାଥ ହେଇଯାଇଛ? କିଏ ତୁମେ କୋଉଠାରେ ତୁମ ଘର? ଜୀବନ ଚଲା ପଥେ କଟିଗଲା ଅନ୍ଧାର।
ଖୋଜୁଛ ବୁଲବାର ଦୁଆର କିଏ ରେ ଚୋର? ଭୁଲିଗଲା ପାଠ, ଭୁଲିଗଲା ପାଠ। ଅନାଥିନୀ ଖୋଜି ବୁଲେ ଦୁଆର କିଏ ଚୋର? କୁସୁମପାଳ ଗ୍ରାମ ଭିତର କିଏ କୁକୁର?
ଏ ବାବା, ଗୋଟେ ଜିନିଷ ବହୁତ ଭଲ। ଆମ ଉତ୍କଳୀୟ ଦଣ୍ଡ ସମାଜ ଭିତରେ ସବୁବେଳେ ଆଲୋଚନା ହେଉଛି ଯେ କଳାକାରମାନେ ଭାଷାକୁ ଟିକେ ପରିମାର୍ଜିତ କରନ୍ତୁ। ତେଣୁକରି ଦଣ୍ଡୁଆ ମାନେ ଆଜି ପର୍ଯ୍ୟନ୍ତ ଏଇ ପଛରେ ପଡ଼ିଛନ୍ତି ସେଇଥିପାଇଁ କି। ଇରେ ପୁଅ ଆଜ୍ଞା, ଯଦି ପତିବ୍ରତା ନାରୀ ହେଇଥିବେ, ସତରେ ଯୋଗୀ କୂଳର ବୋହୂ ଯଦି ହେଇଥିବେ, ତାଙ୍କୁ ଜ୍ଞାନ ସମାଧାନରେ ନିଶ୍ଚିନ୍ତ କିଛି ନା କିଛି ଜିନିଷ ଜଣାଥିବ। ତେଣୁକରି ପତିବ୍ରତା ନାରୀ ହିସାବରେ ଆଜ୍ଞା ଜନଜଗତକୁ ଶିକ୍ଷା ଦେବା ନିମନ୍ତେ ସମାଜ ଶିକ୍ଷା ଗୋଟେ ରହିବ ଯେ ଯିଏ ପତିବ୍ରତା ନାରୀ, ତାଙ୍କ ଭାଷା କହିବା, ଚାଲିବା, ଶୋଇବା, ରାନ୍ଧିବା, ବାଢ଼ିବା, ତାଙ୍କର କିଛି ପରିମାର୍ଜିତ ଜିନିଷ ଗୋଟେ ଅଛି। ତେଣୁକରି ଭାଗବତରେ କୁହାଯାଏ ଯେ ଯିଏ ପତିବ୍ରତା ନାରୀ ହେଇଥିବ, ଲକ୍ଷ୍ମୀ ସହିତ ନାରାୟଣ, ଶିବ ପାର୍ବତୀ ତତକ୍ଷଣ, ତା ସଙ୍ଗେ ଗୁରୁ ଯେ ବ୍ରାହ୍ମଣ, ନିତ୍ୟ କରିବ ସମାପନ। ଆଜ୍ଞା, ସମୟକୁ ନେଇକିରି ମୁଁ ଚଲଉଛି ରାସ୍ତା।
ସେତିକି ସମୟ ନେଇକି ଆମେ
ପତିବ୍ରତା ନାରୀ ଯିଏ ହେଇଥିବ, ସନ୍ଧ୍ୟା ସମୟରେ ଉତ୍ତର ଆଉ ପଶ୍ଚିମ ଦିଗକୁ ଶୟନ କରି ଶୋଇବ ନାହିଁ। ଆଉ ଗୋଟିଏ କଥା, ଯଦି ଶୟନ କଲା ଗଙ୍ଗା ଆଉ ବରୁଣକୁ ପାତକ ଲାଗିବ, ତେଣୁ କରି ବ୍ରହ୍ମହତ୍ୟା ଦୋଷ ଲାଗିବ।
କ୍ଷମା କରିବେ, ସେମାନେ ଯାହା ପଚାରିବେ ତାର ଉତ୍ତର ଆପଣ
ଆଜ୍ଞା, ତେଣୁକରି ମୁଁ ଜାଣିବା ଦରକାର ଯେ ମୋର ପତିବ୍ରତା ନାରୀ ଯଦି ହୋଇଥିବେ, ସେ ମୋତେ ଏପରି ଭାଷା କହିବେ ନାହିଁ। ତେଣୁକରି ପୁଅ, ମୋ ନାମ ବୈରାଗୀ, ଆଉ ଘର କପିଳାସ, ଘର କପିଳାସ, ସତ୍ୟ ପୃଥି ବିଦ୍ୟା ନେଇ ଯାଏ ମୁଁ ଭିକ୍ଷା ମାଗି, ନାମ ବୈରାଗୀ। ଯାଏ ମୁଁ ଭିକ୍ଷା ମାଗି, ନାମ ବୈରାଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ। ଆଉ କପିଳାସ ଧର୍ମପୁର, କପିଳାସ
ଓ ମଉସା।
ଯୋଉ ନାଥେ ପରିଚୟ ଦେଲେ, ଯୋଉ ନାଥେ ପରିଚୟ ଦେଲେ, ସେ ତୋର?
ଆଁ? ଆଜ୍ଞା। କେ କିରା କହିବେ? ୟାକ ତ ଏତେବେଳେ ମିଟି ମିଟି ହେଲାନି, କହିଲେ ମତେ କଣ ଖରାପ ଭାଷା କହିଲ। ପତିବ୍ରତ ନାରୀ ମତେ ଏମିତି କହିବନି। ମୁଁ ପ୍ରତିବ୍ରତ ନାରୀ, ମୁଁ ଏକ ସ୍ୱାମୀ ଗ୍ରହଣ କରିଛି, ମୁଁ ସତୀ। ହଁ, ଆଉ କେତେବେଳେ କାହା ତାକୁ ଅପମାନ କରିବି।
ଗୋଟିଏ ଲକ୍ଷଣ ନାହିଁ ଏଇ କଥାରୁ ମୁଁ ଯାହା କହୁଛି। ତେଣୁକରି ମୁଁ ଆପଣଙ୍କୁ ଏଇ ଜିନିଷ କହିଥିଲି ଆଜ୍ଞା, ମତେ ଟିକେ ସମୟ ଦିଅନ୍ତୁ ବୋଲି।
ସମୟ
ମୋ ସାଙ୍ଗରେ ମୁଁ କଳି କାହା ସାଙ୍ଗରେ ଲାଗିବା ପାଇଁ ଭଲ ପାଏନି।
ସମୟ ଆପଣଙ୍କୁ ତାକୁ ତା
ଯୁକ୍ତି କରିବା ପାଇଁ ବି ମୁଁ ସାର ଭଲ ପାଏନି କାହା ସହିତ।
ସନ୍ଦେହ ଅଛି?
ତେଣୁକରି ସମାଧାନ ଯଦି ତିଆରି କରିବେ କରନ୍ତୁ।
ପୁରା ସନ୍ଦେହ ଅଛି। ସନ୍ଦେହ ପୁରା ଫୁଲରେ ଅଛି।
ଯଦି ସନ୍ଦେହ ଅଛି ପଚାର ମତେ।
ଗୋଟେ ପଚାରିବି, ପଚାରିବି ଯଦି ଠିକ ବାପାର ଛୁଆ ହେଇଥିବ, ଗୋଟେ ପ୍ରଶ୍ନ ଉତ୍ତର ଦବୁ, ବୋଲେ ମାରିବି ତାପରେ କୁସୁମା ଗାଁ ଫେରିଯିବୁ। ଯୋଗୀ କୁମାର ଜଗି କୁମାର। ବୈଠି ଭକ୍ତି ବୋଲି କାହାକୁ କହନ୍ତି, କାହାକୁ କହନ୍ତି? ବୈଠି ଭକ୍ତି ବୋଲି କାହାକୁ କହନ୍ତି, କାହାକୁ କହନ୍ତି? ସ୍କନ୍ଦ ପୁରାଣରୁ ଦେବୁ ଯୋଗୀ କୁମାର।
ଆରେ ପୁଅ, ସାରା ତ ଅଛନ୍ତି, କଣ କହିବା? ଓଡ଼ିଆ ମୁଇଁ ଭଲ ଭାବରେ ଶିଖିନି, ମୁଁ ଇଂଲିଶ ଯଦି କହିବି ଲୋକ ବୁଝିବେ କି? ମୁଁ ଓଡ଼ିଆ ତ କହି ଜାଣିନି ପରିଷ୍କାର, ଇଂରାଜୀ କହିବା ବାଗିଆ ଲୋକ ମୁଁ ନୁହଁ। ଆଗ ଓଡ଼ିଆ କହି ସାରେ, ତାପରେ ଇଂଲିଶ କହିବ। ହେଠୁ ଦେଖିବା ଟିକେ କେମିତି ବାଗ ହଉଛି। ଚଲବା ହେଠୁ ପନ୍ଥରେ ଓଡ଼ିଆ କଣ ଲେଖା ହେଇଛି? ସର୍ପପୁରେ ଯାଇ ପର୍ବତ କହିଲା, ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ମହି ମଞ୍ଜରୀ ସୁଗନ୍ଧାବତୀ ଚଳିତ, ସୁଗନ୍ଧାବତୀ ଛାରା ଚଳିତ ପ୍ରତାହ ବଳେ କିବା ହରିରା। ଫୁଲ ଫୁଲ ଦହି ପୁଣି ଫୁଲ ଏତେକ ଦହି ସଫୁଲ। ପୁରା ପ୍ରକୃତିକୁ ଆମର ଯେମିତି ଅଛି ଯମ ଆସନ, ନିୟମ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏଷ୍ଟକ ଯୋଗକୁ ସାଧନ କରନ୍ତି ଯୋଗୀମାନେ ଆଜ୍ଞା।
ତାଙ୍କର କୋଶ୍ଚିନ୍ ହେଲା ନାକ ଏଇଟା ଆମର।
ଆଜ୍ଞା।
ନାଇଁ ଆଜ୍ଞା।
ବଢେଇଦେଲେ ନାକ।
ବୁଡେଇ ତୁଡେଇ ବୁଡେଇ ତୁଡେଇ ନା କହିଲା ମାନେ ଭଲ ନୁହଁ।
ସିଧା ସିଧା ତ?
ସିଧା ସିଧା।
ହଁ, ସିଧା ସିଧା।
ତାଙ୍କର ପ୍ରଶ୍ନ ହେଲା ଯେ ପତିବ୍ରତା ନାରୀ କାହାକୁ କୁହନ୍ତି?
ଆଜ୍ଞା।
ସ୍କନ୍ଦ ପୁରାଣରୁ ତମେ କୁହ।
କୋଶ୍ଚିନ୍ ଅଲଗା ଅଛି, ଆପଣ ଅଲଗା।
ସାରେ, ସ୍କନ୍ଦପୁର ନାଗର ଖଣ୍ଡରୁ ମୁଁ ପଚାରିଛି, ବୈଦ୍ଧ ଭକ୍ତି ବୋଲି କାହାକୁ କୁହାଯାଏ? ବୈଧି ଭକ୍ତି କାହାକୁ କୁହାଯାଏ?
ମୁଁ ଆଉ ବୁଲେଇଲି କେତେବେଳେ? ଗୋଟେ ତ କୋଟେସନ ଦେଲି, ଗୋଟେ ଉତ୍ତର କରୁଛି।
ସିଧା କୁହ।
ଆଜ୍ଞା, ହଁ। ଆମର ଯୋଗୀ କୂଳରେ ଯେଉଁ ଜିନିଷ ଅଛି, ଯମ, ଆସନ, ନିୟମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ସମାଧି ଯୋଗ, ଏ ହେଲା ଆଠ। ତେଣୁକରି ଯୋଗୀ ଯିଏ ସେ ସାଧନ କରେ ଏଇ ଆଠ ଯୋଗକୁ। ଶିବ ମଧ୍ୟ ସାଧନ କରିଥିଲେ ଏଇ ଆଠ ଯୋଗକୁ। ଆଠ ଯୋଗ ଭିତରୁ ଯେଉଁ ଯୋଗ ବାହାର ହେଲା ସ୍କନ୍ଦ ପୁରାଣ ନାଗର ଖଣ୍ଡରେ, ମୁଁ ତାକୁ ଟିକେ ଅଲଗା ଟାଇପର ଲଗାଉଛି ଗୀତ ଉପରେ ଗୋଟେ ପଦ ହେଲା। ତାପରେ ଯାଇ ଯାତ ହଟ ଯୋଗ ମଉସା, ବକ୍ର ପ୍ରାୟ ପରିଶ୍ରତ ଷଢ଼ ଚକ୍ରରେ ହେବଟି ବାସ ମଉସା ଗୋ। ଯେବେ ଖେଚରୀ ମୁଦ୍ରା ସହିତ ମଉସା ଗୋ। ୟା ପରେ ଯେତେବେଳେ ସଂଯୋଗ ହବ, ଆଉ ଆଠ ପ୍ରକାର ଯୋଗ ଜାତ ହବ। ସେଇଟା ହେଲା ବ୍ୟାଘ୍ରକୃତି ଯୋଗ।
ଆଲୋ ମା, ଏ ନାଥି ଯୋଉ ନାଥି ଯୋଉ ଉତ୍ତର ଦେଲେ ମନ ମାନିଲା?
ହଁ ଗୋ ବାପା, କୁହନ୍ତୁ। କଣ କହିବି ଆଉ? କେ ଗୋଟେ ଆଡେ ପଚାରିଲେ ତମେ ଏଇଠି ଗାଁକୁ ଯା ବୋଲେ ସେ ନାଳ ଜଙ୍ଗଲ, ସେ କ୍ୟାମ୍ପ, ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଏଥର ଯିବେ। ହଉ ଛାଡ।
ନାଥେ, ଇଏ ତମ ସ୍ତ୍ରୀ?
ଆଜ୍ଞା, ଯଦି ସମାଜ ଭିତ୍ତିକ ପ୍ରସଙ୍ଗ ହବ, ସ୍ତ୍ରୀ ସହିତ
ଆମେ ପୌରାଣିକ ପ୍ରସଙ୍ଗରେ ଯିବା।
ଆଜ୍ଞା।
ଯୋଗୀ ଯୋଗିଣୀ ଆମ ଧର୍ମ ସମାଜରେ ଅଛି, ସେଇ ହିସାବରେ ଆମେ ଯିବା।
ସେ ମୋ ସ୍ତ୍ରୀ ନୁହଁ।
ଜଣେ ପ୍ରକୃତ ସ୍ତ୍ରୀର ପରିଚୟ କଣ ଟିକେ ପଚାରିଲେ।
ଆଜ୍ଞା।
ସେ ତମ ସ୍ତ୍ରୀ କି ନୁହଁ?
ହଁ, ପଚାରିବି ତାହେଲେ। ଶୁଣ ରେ ସୁନ୍ଦରୀ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ ଶୁଣ ରେ ସୁନ୍ଦରୀ। ସିଂହ ବହଳା କୃତ ହେବ ହୃଦୟ ବିଦାରି ଯେ ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ ଶୁଣ ରେ ସୁନ୍ଦରୀ। ଏ ବାବା, ସମସ୍ତଙ୍କ ଅଗଣା ଭିତରେ ଗୋଟିଏ ତୁଳସୀ ଗଛ ଲଗାଯାଏ। ଯେହେତୁ ଓଡ଼ିଆ ଧର୍ମର ସଂସ୍କୃତି ହିସାବରେ ଘରୁ ବାହାରିଲେ ତୁଳସୀ ବୃକ୍ଷଟା ପ୍ରଥମେ ଦର୍ଶନ କରନ୍ତି ସମସ୍ତେ, ଅଗଣା ଭିତରେ ଥାଏ। କିନ୍ତୁ ଯୋଗୀ ରୀତିରେ ଯୋଗୀ ଘରର ପଛପଟେ, ଅଗଣା ଭିତରେ ନ ରଖି ପଛପଟେ କାହିଁକି ତମେ ତୁଳସୀ ଗଛଟା ଲଗାଅ, ମତେ ଟିକେ ବତେଇଲ ଯୋଗୀ ଘର ଝିଅ।
ହଉ, ବଜା। ଆଜି ଭଲ ଭାବରେ ଶୁଣିଥାଅ, ମୁଁ ଚାମର ଧର ନାହିଁ ଯେ ଏତେ କଥା ମୁଁ କେଟକେ ନା ଗାଇବି। ଯେବେ ଯୋଗୀ ବରା ଆଜ କହିବି ଉତ୍ତର, ଯେବେ ଯୋଗୀ ବରା।
ଦେବୀ ନାଶ କରିପାରୁନଥିଲେ, ସେତେବେଳେ ଆଜ୍ଞା କୃଷ୍ଣ ଯାଇକିନା ଜଳନ୍ଧର ରୂପ ଧାରଣ କରିକି ବୃନ୍ଦାର ସତୀତ୍ୱକୁ ନଷ୍ଟ କରିଥିଲେ। ତେଣୁକରି ବୃନ୍ଦା କହିଲା, ତାପରେ ଅଭିଶପ୍ତ ଦେଲା କୃଷ୍ଣକୁ। ତେଣୁକରି ପ୍ରଥମେ ସ୍ୱାମୀ, ପ୍ରଥମେ ସ୍ୱାମୀ, ତାପରେ ଯାଇ ପୂଜା ପାଇବି। ତେଣୁକରି ତୁହି ଶୁଣି ଯୋଗୀବର, ତେଣୁକରି ତୁହି ଶୁଣା, ସ୍ୱାମୀର ଠିକଣା ଘରେ ତ ପୁଣା, ସ୍ୱାମୀର ଠିକଣା ଘରେ ତ ପୁଣା, ପଛ ଭାଗେ ବୃନ୍ଦା ରହି ଅଛି ଗା, ଶୁଣରେ ଯୋଗୀବର। ବୃନ୍ଦା ମହାତ୍ମା ଏହି ଖବର ଗୋ, ଶୁଣରେ ଯୋଗୀବର।
ବାଠେ।
ଆଜ୍ଞା।
ତମ ସ୍ତ୍ରୀ ବୋଲି ମନ ମାନିଲା?
ନାହିଁ ମୋ ସାର୍।
ହଉ, ମନ ମାନୁ ବା ନ ମାନୁ, ଆମ ସମୟ ଆଗେଇ ଚାଲିବା, ସମୟ ବହୁତ ହେଇଗଲାଣି।
ଆଜ୍ଞା।
ୟା ପରେ ଆମର ଅଛି କେଳା କେଲୁଣି ଏକା ବେଳେ ଆସିବେ, ପତର ସରୁଣୀ ଏକା ବେଳେ ଆସିବେ, ବାଇଧନକୁ ଆଉ ବୀଣାକାରକୁ ଆମେ ସମୟ
ଆଜ୍ଞା।
ନାଇଁ, ସବୁ ରୁଲ ତ ହବ, ଯେହେତୁ ଆପଣମାନେ ସେ ରଖିଛନ୍ତି, ସବୁ ରୁଲ କରାଯିବ।
ଟଙ୍କା ପଇସା ଖର୍ଚ୍ଚ କରିନା।
ଏହାପରେ ଆପଣମାନଙ୍କୁ ମୁଁ ଟିପ୍ପଣୀ ଦଉନି କି ଭଲ ମନ୍ଦ ବାଛିବା ପାଇଁ ମୁଁ ଚାହୁଁନି, ଯେହେତୁ ଆପଣମାନେ ଯୁକ୍ତି କରୁଛନ୍ତି। ହେଲା, ଗୋଟେ ପ୍ରସଙ୍ଗ ହବ, ଉପାଖ୍ୟାନ 100ଟା, ସେଇଟା ନୁହଁ, ଠିକ ଅଛି। ଆରେ ଯୋଉ ପ୍ରସଙ୍ଗ ଚାଲିଛି, ଯାହା ପାଇଁ ଯାହା, ବାବା ତୁ ଖାଇଛୁ କି ନାଇଁ? ନା ମୁଁ ଖାଇନି, ନା ମୁଁ ଖାଇସାରିଲି, କଥା ତ ଏତିକି। ଦଣ୍ଡବାଦରେ ତମେ ଏତେ ସମୟ ନେଲେ ଆମେ ସମୟ ଦବୁ କୋଉଠୁ? ମତେ କ୍ଷମା କରିବେ। ହେଲା, ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରେ ବଡ ଭାଇ ପ୍ରଶ୍ନ